ଥାନା ଭିତରେ ଆଣ୍ଠୁଏ ପାଣି, ଦୁଃଖ ବୁଝିବ କିଏ? ଲଗାଣ ବର୍ଷା ଫଳରେ ସମଗ୍ର ଓଡ଼ିଶା ସହିତ ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳ ହୋଇଛି ବେହାଲ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଈ ନାଳ ଭର୍ତ୍ତି ହୋଇ ବର୍ଷା ପାଣି ଗ୍ରାମ ଓ ବଜାର ମୁହାଁ ହୋଇଛି, ଯାହାର ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ଖଇରା ଥାନା ପରିସରରେ। ଜମିଛି ଆଣ୍ଠୁଏ ପାଣି। ଅଭିଯୋଗ କରିବା ପାଇଁ ଯାଉଥିବା ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଠାରେ ସୂଚନାଯୋଗ୍ୟ, ଯେଉଁ ଥାନା ଦୈନିକ ଶହ ଶହ ଲୋକମାନଙ୍କର ସମସ୍ୟା ସମାଧାନ କରେ, ସେ ଆଜି ଆଣ୍ଠୁଏ ପାଣି ଭିତରେ। ଗୁହାରି ଶୁଣିବ କିଏ? ପ୍ରଶାସନ ଏଠି ସାଜିଛି ନୀରବ ଦ୍ରଷ୍ଟା। ଏଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।